Praise the Lord. ଏଠାରେ ଆଜି ଆମେମାନେ ଦେଖିବାକୁ ପାଉଅଛୁ ଯେ ଯୋହନ 1:12-13ରେ ଲେକା ଅଛି, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ ଅବା ମନୁଷ୍ୟ ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ। ସେଥିପାଇଁ ମୋର ପ୍ରିୟମାନେ, ଆମେମାନେ ଦେଖିବାକୁ ଚାହୁଁଛୁ ଏଠାରେ ଯେତେ ଲୋକ ବିଶ୍ୱାସ କରିବେ ବୋଲେ ସମସ୍ତେ ସେଇ ପ୍ରଭୁଙ୍କ ଠାରେ ଯଦି ଆସିବେ ବିଶ୍ୱାସ କରି, ତାହେଲେ ସେମାନେ ପରିତ୍ରାଣ ପାଇବେ। ଯେତେ ରୋଗ ଦୁଃଖ କଷ୍ଟ ଆସୁନା କାହିଁକି, ସେମାନେ ସବୁବେଳେ ସମସ୍ତେ ଯଦି ପ୍ରଭୁଙ୍କ ଠାରେ ରହିବେ ତାହେଲେ ସୁସ୍ଥତା ଲାଭ ପାଇବେ। ଆମେମାନେ ସେଇ ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ଦରକାର। ଆମମାନଙ୍କ ଠାରେ ସେଇ ତୁମ ବିଶ୍ୱାସ ରହିବା ଦରକାର। ବିଶ୍ୱାସ ଯଦି ଯାହାର ପାଖରେ ରହିବ, ସେ ନିଶ୍ଚୟ ପରିତ୍ରାଣ ପାଇବ, ନିଶ୍ଚୟ ସୁସ୍ଥତା ପାଇବ। ମୁଁ କହିବାକୁ ଚାହେଁ ଯେ ଆମମାନଙ୍କ ପରମେଶ୍ୱର ମହାନ ଅଟନ୍ତି, ଯିଏକି ଆଜି ଆମମାନେ ଦେଖିବାକୁ ପାଉଅଛୁ ଅନେକ ରୋଗ, ଅନେକ ଦୁଃଖ କଷ୍ଟ, ଅନେକ ଶୈତାନ ଶକ୍ତି ଆମମାନଙ୍କୁ ଆଘାତ କରିପାରୁନାହିଁ। ସେଥିପାଇଁ ଆମମାନେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିବା ଦରକାର। ଏତିକି ମୁଁ କହି ମୁଁ ଶେଷ କରୁଅଛି। ସମସ୍ତଙ୍କୁ ମୋର ପ୍ରେଜ।